ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 11 ଅଧ୍ୟାୟ, ବୋକା ପଣ୍ଡିତଙ୍କ ସ୍ମାରକୀ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଗେ ଆଗେ ଚାଲିଥାନ୍ତି ଆଉ ତାଙ୍କ ପଛେ ପଛେ ଚାଲିଥାଏ ଅବଲକରା। ଦୁହେଁ ଯାଇ ଗୋଟିଏ ଗାଁରେ ପହଞ୍ଚିଲେ। ସେଠାରେ ଗୋଟିଏ ମନୋରମ ପୋଖରୀ ଆଉ ତା ପାଖରେ ଧର୍ମଶାଳା। ଗୋସେଇଁ ଅବଲକରାକୁ କହିଲେ, ଆଜି ରାତିଟା ଆମେ ଏଇଠି ରହିଯିବା, ବୁଝିଲୁ? ତୁ ଗୋଟେ କାମ କର, ତୁ କିଛି ପଇସା ନେଇଯା, ଚାଉଳ, ଡାଲି, ପନିପରିବା, ଯାହା କିଛି ରୋଷେଇ ସରଞ୍ଜାମ ଦରକାର ସବୁ ନେଇ ଆସିବୁ। ଆମେ ଆଜି ଏଇଠି ବିଶ୍ରାମ କରିବା। ଏଥର ଅବଲକରା ଗୋସେଇଙ୍କ ଠାରୁ ପଇସା ନେଇ ସଉଦାପତ୍ର ପାଇଁ ବଜାରକୁ ଗଲା। ଅବଲକରା ବଜାରରୁ ସଉଦାପତ୍ର ଆଣି ମୁହଁ ଗେରା ଗେରା କରି ଗୋସେଇଙ୍କ ଆଗରେ ଥୋଇ ଦେଇ କହିଲା, ଗୋସେଇଁ, ମୁଁ ବାଟରେ ଆସିଲା ବେଳେ ଦେଖିଲି ଗୋଟିଏ ଚଉରା ଚାନ୍ଦିନୀରେ ଲେଖା ଅଛି ବୋକା ପଣ୍ଡିତଙ୍କ ସ୍ମାରକୀ। ଲୋକେ କହୁଛନ୍ତି ଇଏ ବହୁତ ଦିନରୁ ଅଛି, ତାର କାରଣ କେହି ଜାଣନ୍ତିନି। କିନ୍ତୁ ଗୋସେଇଁ, ଏହାର କାରଣ ଯଦି ତମେ ମତେ ନ କହିବ, ଏଉଠୁ ତମେ ତମର ଝୁଲାମୁଣି ସମ୍ଭାଳ, ମୁଁ ମୋ ଘରକୁ ଚାଲିଲି। ଅବଲକରା କଥା ଶୁଣି ଗୋସେଇଁ ଭାବିଲେ, ଓହୋ, ଏଇଟାକୁ ସାଙ୍ଗରେ ଆଣି ମୁଁ କେଡ଼େ ବଡ଼ ଭୁଲ କରିଛି। ଏବେ ଆଉ ଭାବିକି ସେ କଥା ଲାଭ କ'ଣ? ତାପରେ ଗୋସେଇଁ କହିଲେ, ହଉ ଅବଲକରା, ଯା ଗୋଡ଼ ହାତ ଧୋଇ ଆସ ଆଉ ମୋ ପାଖରେ ବସ, ରୋଷେଇ କରୁଥିବା ଆଉ କଥା ଶୁଣୁଥିବା। ତାପରେ ଗୋସେଇଙ୍କ କଥା ଶୁଣି ଅବଲକରା ଗୋଡ଼ ହାତ ଧୋଇ ଆସି ଗୋସେଇଙ୍କ ପାଖରେ ବସିଲା। ଆଉ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବଲକରା ମୁଁ କହୁଛି କଥା। ପୂର୍ବ କାଳରେ ଗୋଟେ ଗାଁରେ ଦି ଜଣ ବ୍ରାହ୍ମଣ ଯୁବକ ଥିଲେ। ତାଙ୍କର ସାଧାରଣ ଜ୍ଞାନ ବୋଲି କିଛି ନଥିଲା, ହେଲେ ତାଙ୍କର ପାଠ ପଢି ପଣ୍ଡିତ ହବାକୁ ଭାରି ଇଚ୍ଛା। ଦିନେ ଦି ଜଣ ଯାକ ଫୁସୁଲା ଫୁସୁଲି ହେଇ ଲୁଚି ଘର ଛାଡ଼ି କାଶୀ ଚାଲିଗଲେ। କାଶୀରେ ପହଞ୍ଚି ଜଣେ ଗୁରୁଙ୍କ ପାଖରେ ରହି ପାଠ ପଢି ପଣ୍ଡିତ ହେଇ ଘରକୁ ଫେରିଲେ। ଏ ଦି ଜଣଙ୍କ ଭିତରୁ ଜଣଙ୍କର ବାହାଘର ହେଇସାରିଥାଏ। ଇଏ ନଥିବାରୁ ବୋହୂଟି ତା ବାପ ଘରେ ଥିଲା। ଯେମିତି ଜୋଇଁ ପାଠ ପଢି ପଣ୍ଡିତ ହେଇ ଆସିଛି ବୋଲି ଶୁଣିଲେ, ଶ୍ୱଶୁର ଘର ଡକେଇ ପଠେଇଲେ ପଣ୍ଡିତଙ୍କୁ। ପଣ୍ଡିତଙ୍କ ମା କହିଲେ, ହଉ ଏବେ ଯା, ଶ୍ୱଶୁର ଘର ଆଡ଼େ ଟିକେ ବୁଲି ଆସିବୁ। ତୁ ଆସିବା ପରେ ମୁଁ ସବାରି ପଠେଇ ବୋହୂକୁ ନେଇ ଆସିବି। ଆଉ ଶୁଣୁ, ତୁ ଶ୍ୱଶୁର ଘରକୁ ନୂଆ ହେଇକି ଯାଉଛୁ, ବେଶୀ କୋଉଠି ଗପିବୁନି। ଶଳାଶାଳୀମାନେ ତୋ ସାଙ୍ଗରେ ଗେଲ ହେବେ, କୋଉଠି ଭଙ୍ଗା ଚେୟାରରେ ବି ଆସନ ପକେଇଦେବେ। ତେଣୁ ଭଲ ଜାଗା ଦେଖି ବସିବୁ ଆଉ କୋଇଲି ପରି ଭାସିବୁ। ପାଣି ପିଇବୁ ଛାଣି, କଉଡ଼ି ନବୁ ଗଣି। ମାଙ୍କ ଠାରୁ ଏ କଥା ଶୁଣି ପଣ୍ଡିତ ଶ୍ୱଶୁର ଘରକୁ ଗଲେ। ବାଟରେ ଯାଉ ଯାଉ ପଣ୍ଡିତ ଜଣକ ଭାବିଲେ, ଶରୀରଟା ହାଲୁକା ହେଇଗଲାଣି, ଯାହା ଟିକେ ପେଟରେ ଥିଲା ସେ ହଜମ ହେଇଯିବାରୁ ଦେହଟା ଆହୁରି ହାଲୁକା ଲାଗୁଛି। ତେଣୁ ବାଟରୁ ଗୋଟିଏ ବଡ଼ ପଥର ଗୋଟେଇ ସେଇଟାକୁ ମୁଣ୍ଡରେ ମୁଣ୍ଡେଇ ଶ୍ୱଶୁର ଘର ପାଖରେ ପହଞ୍ଚିଲେ। ଶ୍ୱଶୁର ଘରର ଘଷି ଗଦାକୁ ଉଚ୍ଚ ଜାଗା ଭାବି ସେଇ ଘଷି ଗଦା ଉପରେ ବସି କୋଇଲି ପରି କୁ କୁ ଡାକିଲେ। ତାଙ୍କର ଏମିତି ଡାକ ଶୁଣି ଆଖପାଖରୁ ଲୋକ ଭିଡ଼ ଜମେଇଲେ। କିଏ କହିଲା ପାଗଳାଟିଏ, ଆଉ କିଏ କହିଲା ୟାକୁ ବାଡ଼େଇ ବାଡ଼େଇ ତଡ଼ି ଦିଅ। ଏମିତି କଥା ଶୁଣି ଶଳାଶାଳୀମାନେ ଆସି ପହଞ୍ଚିଲେ। ଭେଣେଇ ବୋଲି ଚିହ୍ନିଲେ, ମୁଣ୍ଡରୁ ପଥର ଉତାରିକି ଘରକୁ ନେଇଗଲେ। ଦ୍ୱିପହର ଖିଆପିଆ ସାରି ଜୋଇଁ ଶୋଇବାକୁ ଗଲେ। ଉଠିଲା ବେଳକୁ ନୋଟାରେ ନୋଟାଏ ଛେନାପଣା ପିଇବାକୁ ଦିଆଯାଇଥାଏ। ମାଙ୍କ କଥା ଅନୁସାରେ ପାଣି ପିଇବ ଛାଣି। ସେଥିପାଇଁ ପଣ୍ଡିତେ ନୋଟାରେ ଥିବା ପଣାକୁ ଛାଣିବା ନିମନ୍ତେ ନୋଟା ଭିତରେ ହାତ ପୂରେଇ ଛେନାକୁ ମୁଠାରେ ଧରି ହାତ ବାହାର କଲା ବେଳକୁ ହାତ ଆଉ ବାହାରିଲାନି। ଛେନାକୁ ସେମିତି ମୁଠେଇକି ପଣ୍ଡିତେ ବସିଥାନ୍ତି। ଏମିତି ସଞ୍ଜ ହବାରୁ ଜଳଖିଆ ଖାଇବାକୁ ଡାକରା ଆସିଲା। ହେଲେ ଆଉ ପଣ୍ଡିତ ଯାଆନ୍ତି କୁଆଡ଼େ? ନୋଟା ଛାଡ଼ିଲେ ତ ଜୋଇଁ ଯିବେ। ଏହାପରେ ପଣ୍ଡିତଙ୍କ ସ୍ତ୍ରୀ ଆସି ଦେଖିଲା ବେଳକୁ ଏମିତି କଥା। ସେ କାରଣ ପଚାରି ବୁଝି କହିଲା, ଛେନାଗୁଡ଼ାକ ଛାଡ଼ିଦିଅ। ଏ କଥା ଶୁଣି ପଣ୍ଡିତେ ମୁଠା ଖୋଲି ଦେବାରୁ ନୋଟା ମୁହଁରୁ ହାତଟା ଛାଁ ବାହାରି ଆସିଲା। ନିଜ ସ୍ତ୍ରୀର ବୁଦ୍ଧି ବିଚକ୍ଷଣତା ଦେଖି ପଣ୍ଡିତ ଭାବିଲେ, ଇଏ ନିଶ୍ଚୟ ବିପଦ ତାରିଣୀ କୌଣସି ଦେବୀ, ନହେଲେ ମଣିଷଠାରେ ଏତେ ବୁଦ୍ଧି ଆସିବ କୋଉଠୁ? ଏ କଥା ଭାବି ସେ ତାଙ୍କ ସ୍ତ୍ରୀର ଗୋଡ଼ ତଳେ ଲମ୍ବ ହେଇକି ଦଣ୍ଡବତ ପକେଇଲେ। ଶଳାଶାଳୀମାନେ ହେଁ ହେଁ ହେଇ ହସି ଘର ଦ୍ୱାର କମ୍ପେଇ ଦେଲେ। ସ୍ତ୍ରୀ ଲଜ୍ଜାରେ ମୁହଁ ଢାଙ୍କି ଘରକୁ ପଳେଇଲା। ତହିଁଆର ଦିନ ଜୋଇଁକୁ ବିଦାୟ ଦେଲା ବେଳେ ଶ୍ୱଶୁର ଟଙ୍କାଟିଏ ଦେଇ କହିଲେ, ଯଦି ବାଟରେ ଭୋକ ଶୋଷ କରେ କିଛି ମିଛି କିଣି ଖାଇଦବ। ହଉ କହି ପଣ୍ଡିତ ସେଠାରୁ ବିଦାୟ ନେଇ ଆସିଲେ। ଏମିତି କିଛି ବାଟ ଯିବା ପରେ ପଣ୍ଡିତଙ୍କୁ ଭାରି ଭୋକ ହେଲା। ସେ ବାଟଘାଟରେ କୋଉଠି କିଛିମିଛି ମିଳିବ ବୋଲି ପଚାରି ବୁଝିଲେ। ସମସ୍ତେ ମନା କଲେ, ଆମ ପାଖରେ କିଛିମିଛି ନାହିଁ। ପଣ୍ଡିତଙ୍କର ଏ କଥା ଜଣେ ବାରିକ ମନ ଦେଇ ଶୁଣୁଥିଲା। ସିଏ ଧାଇଁ ଆସି କହିଲା, ମୋ ପାଖରେ କିଛିମିଛି ଅଛି, ଆଉ ଟଙ୍କାଟିଏ ଦିଅ, ମୁଁ ଆଣିକି ଦଉଛି। ବାରିକ କ'ଣ କଲା ନା, ଗୋଟିଏ ବଣ ଓଲୁଅ ଖୋଳି ତାକୁ ଭଲ ଭାବରେ ଧୋଇ ଧାଇ ଆଣି ଗୋଟିଏ କଦଳୀ ପତ୍ରରେ ରଖି ପଣ୍ଡିତଙ୍କୁ ଧରେଇ ଦେଲା। ପଣ୍ଡିତ ସେଇ ତାକୁ ନେଇ ଆସି ଗୋଟିଏ ପୋଖରୀ ପାଖରେ ସେଇ କିଛିମିଛି ଖାଇବାକୁ ବସିଗଲେ। ଏବେ ପଣ୍ଡିତ ସେଇ ବଣ ଓଲୁଅକୁ 2-3 ଖଣ୍ଡ ଖାଇଛନ୍ତି, ତାପରେ ତ ନିଅ ମଜା। ତୁଣ୍ଡରୁ ଅନ୍ତନଳୀ ଯାଏ ଗଲୁ କଲା, ଗଳା ମୁହଁ ଫୁଲି ହେଲା 3 ଗୁଣ। ବାଇ ବିଛୁ ହେଇ କୌଣସି ପ୍ରକାରେ ପଣ୍ଡିତ ଆସି ଘରେ ପହଞ୍ଚିଲେ। ଏ କଥା ଶୁଣି ମା ବୁଝିଲେ ପୁଅ ଓଲୁଅ ଖାଇ ଗଲୁ ରୋଗରେ ପଡ଼ିଛି। ସେଇଠୁ ତେନ୍ତୁଳି ଆମ୍ବୁଲ ଖୁଆଇ ବୈଦ ଲଗେଇ ପୁଅକୁ ଭଲ କଲେ। ଗାଁ ଲୋକେ ପଣ୍ଡିତଙ୍କର ଏମିତି ମୂର୍ଖାମି କାମ ଦେଖି ସେ ଗାଁ ମୁଣ୍ଡରେ ଗୋଟେ ଚଉରା ବନେଇ ସେଥିରେ ଲେଖିଦେଲେ, ଏହା ମୂର୍ଖ ପଣ୍ଡିତଙ୍କ ସ୍ମାରକୀ। ଉଦ୍ଦେଶ୍ୟ ହେଲା, ଖାଲି ପାଠ ଘୋଷି ପଣ୍ଡିତ ହେଲେ ଚଳେନି, ସାଧାରଣ ଆଉ ସାମାଜିକ ଜ୍ଞାନ ନଥିଲେ କିଛି କାମ ହୁଏନି। ବୁଝିଲୁ ଅବଲକରା? ଅର୍ଥ ନ ବୁଝା ପାଠ, ଛତୁ ଫୁଟିଲେ କାଠ, ଚଉରି ଯୋଡ଼ା ଖୋସା, ଛାଇ ତଳିଆ ବେଉସା, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଏହା କହି ଗୋସେଇଁ ଭୋଜନର ଆୟୋଜନ କଲେ। ଗପ ଶୁଣି ଅବଲକରା ଖୁସି ହେଇ ଚଟ ଆସନ ପାରିଦେଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।